ମୋ ଧନ ଭଳିଆ ମୋର ଗୋଟେ ପୁଅଟା ହେଲେ ତୁ କେମିତି କଣ ସମ୍ଭାଳିବ? ଧନ, ବାବା କଣ ପଠେଇଛନ୍ତି ଦେଖିବା ତ। ନାଇଁ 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 ନେ, ଖାଇ ପଳେଇଲା ବେ, ସେପଟେ ପଳେଇଲା, ସେପଟେ। ବାବା କଣ ପଠେଇଛନ୍ତି ଦେଖିବା ତ। ନାଇଁ, ବୁଲିକି ଏପଟେ ଦେଇକି ଆଇଲା। ଏତିକି ଯେ ବାପା ତତେ ଏତେ ଭଲ ପାଆନ୍ତି, କହିଲେ ମୋ ଧନକୁ ନେଇକି ଦବୁ ଏଇଟା। ଦେଖ ଟିକେ, ଦେଖ ଟିକେ, ଦେଖ।
ଖୋଲୁନୁ, ଖୋଲୁ, ଖୋଲୁ, ଖୋଲା ଅଛି।
ମାନେ ଯାହା ବି ହଉ, ଧନକୁ ନେଇକି ଏଇଟା ଦବ।
କିଛି ହବନି, କିଛି ହବନି। ସରିଗଲା ନା? ହଉ, କିଛି ହବନି ନା, କିଛି କରିବନି।
କଣ କହୁଥିଲୁ? ଧନ ସହିତ ମିଶିବୁ? ସେ କହୁଛି ଖେଳିବ, ଧନ ସହିତ ଖେଳିବୁ କହୁଛୁ।
କିଛି ହବନି, କିଛି ହବନି। ରହିଥା ମାମୁଁ, ଏଇଟା ରଖିଦବ, ରହିଥା, ରଖିଦବ ମାମୁଁ ଏଇଠି। ଏଇଟାରେ ମାମୁଁ ରଖିଦବ। ମୋ ବାପା, ମୋ ବାପା। ହଁ, ଡର ଡର। ସରିଗଲା, ପଳା। ଆ, ମୋ ହାତ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯେଉଁ ମେଳନ ପାଇଁ, ମାନେ ଜେଜେମାଙ୍କର ଖଣ୍ଡା ମାଛ ପ୍ରିୟ, ସେ ଖାଇନଥିଲେ ତ ଆଉ ଆଜି ସମସ୍ତେ ତ ପଳେଇବେ। କିନ୍ତୁ ଏତିକି ମନ ଦୁଃଖ ଯେ ଭାଇ ପଳେଇଲେ ଆଉ ଖଣ୍ଡାଟା। ତ ଫ୍ରେଣ୍ଡସ୍, ଫାଇନାଲି ଯୋଉ ଧନ ପାଇଁ ଯୋଉ ଖଣ୍ଡା ମାଛ ତାଙ୍କ ବାବା ପଠେଇଛନ୍ତି। ବୋଉ, ତୁ କାହିଁକି ତାକୁ ଧରୁଛୁ ନାତିକୁ? ବୋଉ, କଣ ଅଛି କନି?
ଲୁଗାପଟା ଆଇଁଷ ହେଲା। ଧନ ପଳା। ଭାଇ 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 ଭାଇ।
ଭାଞ୍ଜିଣି।
ଯା ଯା, ପଳା ଧନ, ଯା।
ନା, ପଳେଇ, ମୁହଁଟା ଟିକେ ଅଛି, ଫ୍ରେଶ ଫ୍ରେଶ କରିଦେବା। ନା, ମୁହଁ ଧୋଇଦେମି ମୁହଁ।
ଖାଲି ଆ ହଉଛି।
ହାତ ଧୋଇ ଯାନି।
ତୁ ଡରୁଛୁ କାହିଁକି?
ମଟରଟା ବନ୍ଦ କରିଦେନି ବୋଉ, ଧୋଇଦିଏ ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଧନ ପାଇଁ ଆସିଛି ସ୍ପେଶାଲ ସ୍ପେଶାଲ ମାଛ। ବୋଉ, କହନି କେତେ ହବ ୱେଟ୍?
1.5 କିଲୋ ଖଣ୍ଡେ ହବ।
ହଁ?
1.5 କିଲୋ ଖଣ୍ଡେ ହବ।
କିଲୋ 750। ବୋଉ ଆକ୍ଚୁଆଲି ଭଲ ଟିକେ ମାଛ କାଟେ ବୋଲି ମୁଁ ସେ ନେଇଯାଇନି, ନହେଲେ କାଟିକି ଆଣିଥାନ୍ତି। ବୋଉ କଟାଟା ଟିକେ ସ୍ପେଶାଲ। ବୋଉ, ଦଉନ, ରୂପା କହୁଥିଲା ଖେଳିବ ବୋଲି, ଦେ ଖେଳି ଦିନ। ହଁ, ଖେଳନ ଦେଖିଆ, ଦେ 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 ଦେ, ହଁ ଦେ।
ଖେଳେଇ ଦିଏ।
ହଁ।
କି ମାଛ?
କୁହନି ଦେଖିଆ କି ମାଛ?
ଯୋଉ ରୂପା ପାତିଆ ଯୋଉ କୁହନ୍ତି।
ହଁ, ରୂପା।
ତମ ନାଁଟା ଯେତେ ରୂପା।
ହୁଁ, ସେଇ ତମରି ପାତିଆ ଇଏ।
ତମର ପାତିଆ।
ଆଁ?
ବଡ ରୂପା ପାତିଆ ନା? ନା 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 ନା, ଅଣ୍ଡା।
ଇସ୍, ବିହନ।
ଆଣ ତାଟିଆ।
ଏଟା କାତି ନାହିଁ କଣ ଏ ମାଛର? ହଁ, କାତି ନାହିଁ।
ତୁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ ନା କଣ?
ହଁ, ମୁଁ ତ ସେ କାତି ଛଡା ନା ମୁଣ୍ଡ କଣ କାଟିଦେଲେଣି।
ଗୋଟିଏ ମାଛ, ଖଣ୍ଡା ମାଛ କାଟି ବାହାରୁନି।
ରୂପା ପାତିଆରେ।
ଆହୁରି ବି ଅଛି ମାଛ କାଟି ବାହାରେ।
ସୀମା ଦେଖନ୍ତୁ, ଏପଟେ ବାଡ଼ିରେ ପଶିକି ଶାଗ ମାଗ ତୋଳିଲେଣି। ଦାଦା, କ'ଣ କରୁଛି? କ'ଣ କରୁଛି ତୁ? କଳମ ଶାଗର ଧନ ଇଏ ଫୁଲ ତୋଳି ନଉଛୁ? ହଁ, କ'ଣ କରିବୁ ଏଟା? ମେଡିସିନ ତିଆରି ହବ। ଖୋସିମା ଦେଖନ୍ତୁ, ଏଠି ବାଡ଼ିରେ ପଶିକି କ'ଣ କରୁଛନ୍ତି। ଏ ଯୋଉ କଳମ ଶାଗ ହେଇଛି, ଶାଗରୁ ସବୁ ଫୁଲ ଗୁଡ଼ା ତୋଳି ନଉଛନ୍ତି। ଆଉ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବୋଉ ପୁରା ମାଛ କିଳାଇ ନେଲେ। ବର୍ତ୍ତମାନ ଏପଟେ ବହୁମା ବସିଗଲେ ପୁରା ମାଛ ଭାଜିବାରେ। ଥଣ୍ଡା ମାଛ ବର୍ତ୍ତମାନ ଫ୍ରାଏ ଚାଲିଛି। ବୋଉ ଟ୍ରେନିଂ ଦଉଛନ୍ତି ରୂପାଙ୍କୁ।
କାଟିଦବ, ମୁଁ ଭାଜି ସାରିଲେ ଏଇଠି ବସେଇଦେବି ଆଳୁ।
ଭାଞ୍ଜଣି ସେକ ଖାଇଲେ ସକାଳୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଇ କହିଲେ ଯେ ମାଛ ସାଙ୍ଗକୁ ଟିକେ ମୁଣ୍ଡ ଘାଣ୍ଟ ଆଉ ଟିକେ କରିବେ। ସେଦିନ କ'ଣ ସ୍ପେଶାଲ କରିପାରିନଥିଲେ, ତ ଆଜି ଟିକେ ସ୍ପେଶାଲ କରିବେ ବୋଲି। ତ ବର୍ତ୍ତମାନ ଯାଇକି ନେଇକି ଆଇଲି ପୋଇ, ବୋଇତାଳୁ, ଗାଜର, ବିନ୍ସ ଆଉ ସବୁ କ'ଣ ସବୁ ପରିବା ରହିଛି। ଆଉ ଦୁଇଟା ଭାକୁଡ଼ ମାଛର ମୁଣ୍ଡ ଏଇଥିରେ ରହିଛି। କ'ଣ କହୁତାନ ତୁ? ହଁ, ତୁ ଛୁଇଁ ପକେଇକି କରିଦେ, ପୋଇ ନ ପକା। ପୋଇ ପକେଇଲେ ଘାଣ୍ଟଟା ଭଲ ଲାଗିବ ନା? ହେଲେ ବହୁତ ଧୁଆ ହେଇ ଧୋଇ ଦେ, ଖାଲି କଟା ହେଇଛି। ତୁ ବୋଉ କଟକିଆ ଷ୍ଟାଇଲର କହୁଛି ସେ ଘାଣ୍ଟ କରିବ, କଟକ ଷ୍ଟାଇଲର ପୋଇ ପଡ଼ିବ କହୁଛୁ ନା ଛୁଇଁ ପଡ଼ିବ? ଆମର ଏଠି କିନ୍ତୁ ପୋଇ ପଡ଼ିବ।
ଟିକେ ଷ୍ଟାଇଲ ଖାଇଛୁ ଏବେ ତାହେଲେ, ଆଉ ଗାଁ ଷ୍ଟାଇଲ ଖା।
ହଁ।
ଗାଁ ଷ୍ଟାଇଲ ଖାଇବା ନା, ମତେ ଯୋଉ ରାନ୍ଧିବା କଥା କହୁଥିଲେ, ମୁଁ ରାନ୍ଧି ପାରିବିନି ତ।
ରୁନା କରିଦବ ଘାଣ୍ଟ ଦେଇ, ତୁ ହାତ ଚାଟିକି ଖାଇବୁ, କିନ୍ତୁ ଆମେ ଚାହୁଁନୁ କରିବା ପାଇଁ। ଯୋଉଦିନ କରିବୁ ଆମେ ଟିଫିନ ଦେଇ ପଠେଇବୁ ବସ। ତୁ ଆସୁଛୁ ମାନେ ତୁ ଟିକେ କରିକି ଦେ।
ଭଲ ଲାଗେ।
ପୋଇ ପଡ଼ିଲେ, ଚିଙ୍ଗୁଡ଼ି ପୋଇ ପଡ଼ିଥିବ, ପୁରା ଅଲଗା ଲାଗିବ। କିଛି ନହେଲେ ଯଦି ଶୁଖୁଆ ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିଦବୁ, ସେ ଘାଣ୍ଟ ଅଲଗା। ସତ ନୁହେଁ? ବଡ଼ି ଟିକେ ପଡ଼ିବ, ପୋଇ ଟିକେ, ସାରୁ ଟିକେ। ଏ ଚିଙ୍ଗୁଡ଼ି ତରକାରୀ କରିଦେଲେଣି, ସେ ଯୋଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଏଇଟା ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବସ ଏଇଆ ନା, ସାରୁ, ପୋଇ ଆଉ କ'ଣ ଚିଙ୍ଗୁଡ଼ି ଶୁଖୁଆ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ କରିସାରିଛନ୍ତି ବିହନ ବରା। ଦେଖନ୍ତୁ, ମାଛ ବିହନ, ଯୋଉ ବିହନର ବର୍ତ୍ତମାନ ହେଇଗଲାଣି ପୁରା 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 ବିହନ ବରା। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ତମେ ଖାଲି ଅନେଇଛ, ମୁଁ କେତେବେଳେ ତରକାରୀ ପୋଡ଼ିମି ତମେ କହିବ।
ଦେଇ କିନ୍ତୁ ପୋଡ଼ି ଦେଇ ଯଦି କରିଥାନ୍ତା, ଆହୁରି ଅଧିକା ପୋଡ଼ି ଦେଇଥାନ୍ତା।
ଭୁଲଟା କରନ୍ତି ମୁଁ କୁହନ୍ତି।
ନା, ଦେଇ କିନ୍ତୁ ଭାଜିବ ମାନେ ଆଉ ଟିକେ ପୋଡ଼ିଦବ, ଏତିକି ତାର ଅଛି। ସତ କଥା କିନ୍ତୁ ସତ ନା ଦେଇ? ସତ ନା ରୁନା? ଦେଇ କରିଦବ ପୁରା ମାନେ କଲର ମାନେ ଅଲଗା ପ୍ରକାର ଦେଖାଯିବ, ପୋଡ଼ା ମୋଡ଼ା କିଛି ଦେଖାଯିବନି। ଏଇଟା କିନ୍ତୁ ତାର ଅଛି। ଘାଣ୍ଟ ଏଇଖିଣା କରିବ, ମୁଢ଼ି ଘାଣ୍ଟ ସେଦିନ କରିଥିଲା, ମୁଢ଼ି ପକେଇବାକୁ ପଡ଼ିଲା। ଆଜି କିନ୍ତୁ ଆଉ ପକେଇତେ ପଡ଼ିବନି।
ମୁଁ ପୁଇ ମୁଇ ଝୁଡ଼ଙ୍ଗ ପକେଇକି ଘାଣ୍ଟ କଲେ ମୁଁ କହିପାରିବିନି।
ହଉ, ତୁ ତୋର ଯୋଉ ଇଚ୍ଛା ହଉଛି ସେଇ ଷ୍ଟାଇଲରେ କର, କିନ୍ତୁ କର ଯାହା ବି ହଉ। ଆମେ ଚାହୁଁଛୁ, ଆମର ତ ଆମର ଘର ଲୋକ ଅଛନ୍ତି, ରୁନା ଅଛି, ସେଟା ଯେତେବେଳେ ଚାହିଁବ ତା ମନ ହବ ଆମେ ସେ କରିବ।
ହଁ, ତୋର ଯଦି ଇଚ୍ଛା ତୁ ତାହେଲେ କର।
କର, ତୋ ଝିଅ ଖାଇବ, ତୁ ଖାଇବୁ ତୋର। ସେ ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଣ୍ଡ ଆସିଯାଇଛି। ମାନେ ଦିଦି କହିଲେ ଯେ ଚାରିଟା ମାନେ ମୁଣ୍ଡ ନେଇକି ଆସିବୁ, ଭାକୁଡ଼ ମୁଣ୍ଡ, ମାନେ ଦିଟା ମୁଣ୍ଡ ଫାଳେ ଫାଳେ ହେଇଛି। ତ ଭାକୁଡ଼ ମୁଣ୍ଡର ଆଜି ଚିଙ୍ଗୁଡ଼ି ପଡ଼ିକି, ବୋଉ ଏପଟେ ଚିଙ୍ଗୁଡ଼ି ଧୋଇଲେଣି, ଦେଖିବୁ। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହବ ଆଉ। ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଥଣ୍ଡା ମାଛ ଝୋଳ। ଦିଅନି ବିହନ ଭଜା ଖଣ୍ଡେ।
ଉପରେ ଅଛି, ଉପରେ ଧନ ଅଛି।
ତ ଫ୍ରେଣ୍ଡସ୍, ଏଇଟା ହଉଛି ମାଛ ବିହନ, ଖଣ୍ଡା ମାଛ ବିହନ। ଉଫ୍। ମାନେ ପିଆଜ ଫିଆଜ ପଡ଼ିକି ପୁରା ଫ୍ରାଏ ହେଇଛି। ଆଉ କିଏ ସେ ଭାଞ୍ଜିଣୀ?
ଫଟୋ ଉଠା।
ଭାଞ୍ଜିଣୀ ଲୋ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ।
ତ ଏପଟେ ଦେଖନ୍ତୁ, ପଖାଳ ଖିଆ ଚାଲିଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଏଇଟା ହଉଛି ମାମୁନି, ଏବେ ଉଠିଲା। ଦେଖନ୍ତୁ, କଣ୍ଟା ପକେଇଛି ଏତିକି। ଖାଇବ ମାନେ ଖାଇବ, ଆଗେ ଉଠିଯିବ। ହଁ, କାଲି ବେଲା ଧୋଇତେ ପଡିବ ବୋଲି ଆଗେ ଉଠିଗଲା। କଣ କଣ ଦେଖିଆ।
ସଫା ଦେଖାଯାଉଛି।
ଦେଖିଆ।
ମନୀଷା ପଳେଇଲାଣି।
ସାବୁନ ମାରି ଧୋଇ ନାହିଁ ସୁଧା ହାତ, ଆଇଁଷା ଗନ୍ଧ। ମାମୁନି, ତୋର ମାମୁନି ଯା ଧୋଇଦେବୁ ଯା ବେଲା ସାର୍।
ଯା ଯା ଯା, ଆଗେ ଖାଇକି ଉଠେଇଥିଲୁ, ଯା, ଏବେ ସରିଗଲା ଖାଇବା। ମାଉସୀ, ଯିମି ନା ମଉସା ନେଇ ଆସିମି? ଆଁ?
ମଉସା ଗାଈଟା ବାଛିଟା।
ମଉସା ଗାଈ ବାଛିରି।
ବାଛିଟା ଆଣିବନି, ଗାଈଟା ଆସିବ ଗୋଟେ ପକେଇନା ନହେଲେ ଯା।
ହଁ।
ନେଇକି ଯିବ ତିନିଟା।
ତ ବା ବର୍ତ୍ତମାନ ଥଣ୍ଡା ପିଉଥିଲେ, ଏ ବଟଲରେ ଢାଙ୍କୁଟା ଦେଇଲ ଦେ ଢାଙ୍କୁଣଟା। ଖୁଡ଼ି କହୁଛି କଣ ସୋରିଷ ତେଲ ରଖିବ। କାହିଁ କାନ୍ଥୁଲ ଲୋ? ମା କଥା ମନେ ପକେଇକି। ମା କିନ୍ତୁ ବା ତା ବୁଝିପାରୁନି, କିନ୍ତୁ ପଳଉ ଦେଖୁଛୁ ନା, ଏଥିରେ ସେଇଠି ମାମିତିକାର କରୁଛି।
ସେଇଥିପାଇଁ ଆଇନେ ରାଗ ରୁଷା ଗୋଟେ ଚାଲିବ।
ହଁ।
ସକାଳୁ ଗୋଟେ ରାଗ ରୁଷା ଗଲାଣି।
ଗଲାଣି ବା ମାର।
ହଁ।
ହଁ।
ଆଇମା ଖାଲି ସେଠି ଗଲା ବେଳକୁ ବାସ୍ ଚାଲିଲା।
ହଁ, ଯେତେ ଯାହା ହଉ କିନ୍ତୁ ସେ ନ ଯାଉ, ଆଖି ସାମ୍ନାରେ ସବୁବେଳେ ପଲକ ଭଳି ହେଇକି ଥାଉ ତୋର। ଏଇଟା କିନ୍ତୁ ତୋର ମାନେ ଠିକ ନା ସତେ?
ଭଲ ପାଇବାଟା ଶିଖିବା ଦରକାର।
ବାସ୍ ବା ପାନ ଖଣ୍ଡେ ମାରିଦେ ବାସ୍। କୋଉଠି କହୁଥିଲା ସୋରିଷ ତେଲ ରଖିବ ବୋଲି ନା ଭାଇ? ଟାଲି ପଇଲାନି ନଲ। ହଁ Yes. ହଁ ବା, ଏ ମାର୍ବଲ ହେଇ ପଡିଯିବ ଏବେ, ଟାଲି ପଡିଯିବ। ଟାଲି ପଡିଲା ପରେ ଥଣ୍ଡାରେ ଶୋଇବ ଏବେ। ଆଁ ୟେସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଟାଇଲ୍ସ ପଡ଼ିଲାଣି ଖୁଡ଼ିଙ୍କର। ବର୍ତ୍ତମାନ ପଡ଼ିଗଲା ପରେ ପୁରା ଥଣ୍ଡା ହେଇଯିବ ଆଉ। ଯା, ଆସ ବୁଲି ବୁଲି ଆସିବା। ଭଣଜା, ଆସ ଟିକେ ବୁଲି ଆସିବା। ଦେଖନ୍ତୁ, ଖୁସି ମାଙ୍କର ଭାଣିଜୀଙ୍କର ଏପଟେ ପାଠ ପଢ଼ା ଚାଲିଛି। ଆଉ ଏପଟେ କ'ଣ ମାଛ ଭଜା ସରିଲା ବି? ଏ ମା ଲୋ, ଏ ପଖାଳକୁ ମାଛ ଭଜା, ମାଛ ଭଜାକୁ କଞ୍ଚା ଲଙ୍କା, ବିହନ, ଟମାଟର।
ସତ କଥା ହେଲା ଶୁଣ। ଆମେ କାଲି ରାତିରେ ଖାଇନୁ।
କାହିଁକି?
ଭୋକ ଲାଗିଲା, ସେଇଥିପାଇଁ ଆମେ ଖାଇଲୁନି।
ଖାଇଲେ ଟିକେ, ଅନ୍ତତଃ ଟିକେ ଥରେ ମତେ ଡାକିଥାନ୍ତ।
ତମେ ତ ଥିଲନି।
ବାସ୍, ଏଇଠି ବସ, ଏଇଠି କିଏ ବସିବ?
ଦେଇ ବସିବା କଥା, ଦେଇ ଖାଇନି ମନା।
ହଁ, ତାହେଲେ ମୁଁ ବସିଛି। ଲୋ ନା ଲୋ, ଖାଇସାରିଲେଣି।
କୋଉଠି ଖାଇଲୁ? ଏ ଜଷ୍ଟ
କଣ ଲୋ? ତ ଫ୍ରେଣ୍ଡସ୍, ମୁଁ ଏଠି ହାତ ଧୋଇଲି, ହାତ ଧୋଇକି ବୁଲିଲା ବେଳୁ ଇଏ ବସାଇଲେଣି।
ଟାଇମ୍ ଆସି ବସିଗଲା।
ନା, ମୁଁ ଆସିବା ଦେଇ ଖାଇବନି ହାତ ଧୋଇକିଆ। ମୁଁ ହାତ ଧୋଇଲା ବେଳୁ ତୁ ବସିଗଲୁ ଆସି।
ଖାଇଥାନ୍ତୁ।
ହଁ, ମତେ ସେଇପଟେ ଦିଅ, ଏପଟେ ଆମେ ବସିବୁ।
ପେଟ ବଢିଯାଇଛି କମେଇ।
ତୁ ରୂପା କତି ପଳଉନୁ ସେପଟେ, ଘୁଞ୍ଚି ଯାଉନୁ ସେଇ ବେଲାକୁ, ମୁଁ ଏଇଠି ବସିବୁ ଦେଇର ମୋର। କାହିଁକି ଖାଇ ଦିଅନ୍ତୁ ଯେ, ଖରାପ ଭାବିବ କାଳେ।
କିଏ ଖରାପ?
ମୋ ବୋଉ ଭାବିବ କାଳେ ନା। କାଳେ ବୋଉ ଟିକେ ଖରାପ ଭାବିବ। ଭାବିବ ନା, ଯାହା ହେଲେ ବି ଗୋଟେ। ରୁନା, ଏପଟୁ ପଳେଇ ଆସୁନୁ। ଦେଖନ୍ତୁ, ବର୍ତ୍ତମାନ ଏକ୍ସଚେଞ୍ଜ ହେଇଗଲା ଆମର ଥାଳି। ବର୍ତ୍ତମାନ ମୁଁ ଏଇଠି ବସିଗଲି।
ଖୁସି ବା, ଯୋଉ ଶୀତ ଦିନରେ ଆଉ ଥଣ୍ଡା ଦିନରେ କୋଉ ଜିନିଷଟା ଏମିତି ଥଣ୍ଡା ଥାଏ? ଖରା ଜାଣିଛି। ଖରା ଦିନରେ ଆଉ ଥଣ୍ଡା ଦିନରେ, ଶୀତ ଦିନରେ ଆଉ ଖରା ଦିନରେ କୋଉ ଜିନିଷଟା ଏମିତି ଥଣ୍ଡା ଥାଏ? ବରଫ।
ଧନ, ଠିକ ଆନ୍ସର ନା କଣ?
ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା। ଇଏ କହିଲା ବରା ସିଙ୍ଗଡ଼ା। ଏଇ ବରା ସିଙ୍ଗଡ଼ା, ଏଇ ଧନ, ଧନ, ଏ ର। ସେ ତ ବଡ ଭଉଣୀ ନା?
ମୋର ଷ୍ଟାଣ୍ଡାର୍ଡ 1 ହବ।
ହେଲା, କଣ ହେଲା?
ମୋର ଆଙ୍କର କିନ୍ତୁ ପ୍ରେପ 1 ଅଛି।
ସେ ତ ବଡ ଭଉଣୀ, ଅଭଦ୍ର। ବଡ ଭଉଣୀ କଣ ମାରୁଛ? ବଡ ଭଉଣୀ।
ଆରେ, ଭୁଲ କହିଲେ।
ତମେ ଠିକ ଆନ୍ସର ଦଉନା।
କୁହ, ଠିକ ଆନ୍ସରଟା କଣ କୁହ।
ବରଫ, ବରଫ, ଚିଙ୍ଗାଡ଼ି ପିଆଜି।
ବରା ସିଙ୍ଗଡ଼ାଟା କୋଉଠି ଥଣ୍ଡା?
ରହିଲା
କହିଲା ଗରମ ବେବି ବେବି।
ମୁଁ କଣ ଅଛି?
କାଜଲ କଣ ହେଲା? ବରା ସିଙ୍ଗଡ଼ା ଥଣ୍ଡା ରୁହେ ଗରମ ଦିନରେ ଆଉ ଥଣ୍ଡା ଦିନରେ ଇଏ କି ଉତ୍ତର ହୁଁ।
ବରଫ।
ତ ମା ବୋଧେ ସେଇ।
ମୁଁ ପଚାର ତାକୁ କାହିଁକି ଫୋପାଡ଼ିଲା ପଚାର।
କାଇଁ ପକେଇଲୁ କହ।
ହାଇ ହାଇ।
ମନ
ହଉ, ତମ ମନ ବି ହଉଛି ନା ଧନୁ ନେଇ ଛାଡିବା ପାଇଁ, ନେଇକି ଛାଡିଦିଅ।
ଡ୍ରେସ୍ ପିନ୍ଧିବୁ।
ଡ୍ରେସ୍ ପରା ପିନ୍ଧି।
ପିନ୍ଧିଛୁ?
ମୋ ଧନ ଭଳିଆ ମୋର ଗୋଟେ ପୁଅଟା ହେଲେ ତୁ କେମିତି କଣ ସମ୍ଭାଳିବ?
ହବନି।
ସେ ହବନି।
ହଁ।
ହବ।
ହବ, ଏତେ ହବନି।
କେତେ ହବନି? କାହିଁକି? ତୋର ସାଇଲେଣ୍ଟ ମସଲାଟା ଦେଇଦେବୁ ନା କଣ?
ପୁରା ୱାନ୍ ପିସ୍ ଆଉ ଭଳିଆ କେହି ଆଉ
କେହି ହେବେନି ନା ସଂସାର। ୱାନ୍ ପିସ୍ ଚଗଲା। ଯଦି ୟାଠୁ କେହି ଚଗଲା ଅଛନ୍ତି, କମେଣ୍ଟରେ କୁହନ୍ତୁ କୋଉ ଏରିଆରେ ଅଛନ୍ତି। ଆମେ କମ୍ପିଟିସନ କରିବା, ଧନର ତାର କମ୍ପିଟିସନ କରିବା। ଆକ୍ଚୁଆଲି ମୁଁ ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ଯେତେ ବି ମସଲା ଆସୁ କିନ୍ତୁ 2 ଟଙ୍କିଆ ଗରମ ମସଲାଟା କାହିଁକି ମଗା ହୁଏ?
5 ଟଙ୍କିଆ ଗରମ ମସଲାଟା ଆମର ପସନ୍ଦ।
ଯୋଉଠି ଘରେ ଗରମ ମସଲା ଗୁଣ୍ଡଟା ନଥାଏ, ଗୁଣ୍ଡଟା ସେଇଠି।
ନା ନା, ସେ କହେ 2 ଟଙ୍କିଆ ଗରମ ମସଲା ସବୁବେଳେ ଆଣିବ।
କିଏ?
ମୁଁ ଏଇ କେତେ ଥର ଯିବି, ଯେତେ ଥର ତରକାରୀ।
ହବନି, ସେ ଯୋଉ ବଡ ପ୍ୟାକେଟ ଗରମ ମସଲା ଆଣନ୍ତି ନା, ସେଟା ଟିକେ ବାସେନି ଭଲ। ଯୋଉ 5 ଟଙ୍କିଆ 10 ଟଙ୍କିଆ ଆଣନ୍ତି।
ବାସେନି ଭଲ ନୁହଁ। ଗରମ ମସଲାଟା ଥରେ ଖୋଲିଦେଲା ପରେ ସ୍ମେଲଟା ପଳାଏ। ଏଟା ଯେତେବେଳେ ରାନ୍ଧିବାର ଅଛି, ଜରି ଖୋଲିକି ରାନ୍ଧିଲେ।
ମୁଁ ସେଇଥିପାଇଁ ଆଉ ଗୋଟେ ଗୋଟେ ଆଣିପାରିବିନି, ଏକାଥରେ 10ଟା ଆଣି 10 ଦିନ ଏଇଭଳିଆ ତରକାରୀ ପକେଇବ। ମାନେ ସ୍ପେଶାଲ ତରକାରୀ ପୁଣି ପଡ଼େ, ସବୁବେଳେ ନୁହେଁ। ମାଛ ଚିକେନ ହେଲେ ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ ରୋଷେଇ ହବ, ରୂପା ସବୁବେଳେ କହେ 2 ଟଙ୍କିଆ ଗରମ ମସଲା ଗୋଟେ ନେଇକି ଆସ। ତ ବର୍ତ୍ତମାନ ଖଣ୍ଡା ମାଛ ଝୋଳ ଚାଲିଛି ଏପଟେ। ତ ଦେଇ ଏବେ କରିବ ମୁଢି ଘାଣ୍ଟ ନା ମୁଢି ଘାଣ୍ଟ ଲୋ ଏଇଟା? କ'ଣ ମୁଣ୍ଡ ପକା ଘାଣ୍ଟ। ଦେଖନ୍ତୁ ବର୍ତ୍ତମାନ ଏପଟେ।
ଆଜି ମାଛ ଛେଞ୍ଚଡ଼ା, କାଲି ହେଇଥିଲା ମିକ୍ସ, ଆଜି ଛେଞ୍ଚଡ଼ା।
ଓହୋ, ମାଛ ଛେଞ୍ଚଡ଼ା। କାଇଁ ମାଛଟା କାଇଁ ଛେଞ୍ଚଡ଼ି ସାରିଛୁ ନା?
ବଡ଼ି, ଭାକୁର ମାଛ ମୁଣ୍ଡ, ମାଛ
ଚିଙ୍ଗୁଡ଼ି। ପଡ଼ିକି ସବୁ ଛେଞ୍ଚଡ଼ା ହବ। ଦେଖନ୍ତୁ, ବଡ଼ି ବର୍ତ୍ତମାନ ଫ୍ରାଏ ହେଇଯାଇଛି ଏପଟେ। ବର୍ତ୍ତମାନ ତ ଫିସ୍ ମସଲା ପକେଇବ। ଆଉ ହଉଛି ବର୍ତ୍ତମାନ ଏପଟେ ଦେଖନ୍ତୁ ପରି ଭେଜିଟେବୁଲ ସବୁ, ଗ୍ରୀନ୍ ମଟର, ଟମାଟର କଟା ସରିଛି। ମାଛ କାଇଁ?
ମାଛ ଅଛି ଭଜାରେ। ସେଟା ନାହିଁ, ମାଛ
ମାଛଟା ଏଇଠି ଅଛି, ମୁଁ ଜାଣିଛି। ବୋଉ, ଆମେ ତ ସବୁବେଳେ ଉକୁଣି ଖାଇଗଲେ, ସବୁବେଳେ ଉକୁଣି ପାନିଆ ଗୋଟେ କିଣିକି ଆଣି, ତଥାପି ମେଳରୁ କୁଣ୍ଡଉ ନାହିଁ ହନୁରା।
ମୁଁ ପଢୁଥିଲି, ପ୍ଲିଜ ଲାଗନ, ପ୍ଲିଜ।
ହଁ, ଭଲ ପିଲାଟି ଆଉ।
ଷ୍ଟାଇଲଟା ଦେଖ।
ଓହୋ, ଇଏ କଣ? ଆଁ? ହଁ।
ମତେ ଦିଦିଟା ଦିଅ ଥାଇତେ ଥାଇତେ ମତେ ମେଲ ବୁଲତେ ଗଲେ କିଛି ଗୋଟେ ଆଣିକି ଦେଲେନି ଖାଇବାକୁ। ଆଜି ଦେଉଛନ୍ତି ଦେଖ ଟଙ୍କିଟିଆ ପୁଡ଼ିଆ ଦିଟା ଆଣିକି।
କିଣିକି ରଖିଥିନୁ ପକେଟର, ଆଉ କେତେ ଦିନ କମ ଆଇଲ।
ମତେ ଇଏ କଣ କହୁଥିଲା ମନୋଜ?
କହୁଛି, ଦେଇନେ ଆଗତୁରିଆ।
ନା ନା, ତୁ ସୁନା ଦେଉଠି ଯାଇଥିଲୁ, ମୁଁ କହିଲି ଯାଉଛ ସବୁ ଭଉଣୀ ମାନଙ୍କୁ ବା, ମୁଁ କହିଲି ଟଙ୍କିକିଆ ନେଇକି ନା କାହିଁ କରିମୁ? କହିଲେ ଫୋନ କରିନି, କହିଲେ ମତେ କଣ କନି, କହିଲା ତୁ ଆସେ, ହୋଲି ଖର୍ଚ୍ଚଟା ମୋର।
ଦେଖିଦେଲା।
ହୋଲି 3 ଦିନ ଲୋ ଦେଖ।
ବ୍ଲର ହେଇଯାଇ କି କଣ, ମୁଁ ତମକୁ ଦେଖିଦେବି। ମୁଁ ସେଥିପାଇଁ 3 ଦିନ ଖାଇ, ଆଜି ଗୋଟେ, କାଲି ଦିନ ଗଲା।
ତୁ ଏଇଟା ନେଇଯା, ମୁଁ ତତେ ଏଇଟା 3 ଟଙ୍କା ନା?
3 ଦିନ ହୋଲି ହେଲା ନା? ଏଇଟା 5 ଟଙ୍କା।
ତୁ ରଖ, ମୁଁ ତତେ 30 ଟଙ୍କା ଦଉଛି, ନେଇଯା, 30 ଦିନ ଖାଇବୁ।
ତାର ଗୋଟେ ଦୋକାନ ନାହିଁ।
ମେଡିସିନ ଖାଇଥିଲ ନା?
ଏଇଭଳିଆ ପିଲା ଯାହା ଘରେ ଥିବ କିଛି ଚିନ୍ତା ନାହିଁ, ଯୋଉଠି ବସେଇ ଦବୁ ବସିଥିବ, ଯୋଉଠି ତାର ମାନେ ଏତେ ଭଲ ଯେ କେବେ କିଛି ନାହିଁ। ଖାଇତେ ଦବୁ ଖାଇବ, ମାନେ ମାଗିବାର ନାହିଁ, ଖେଳ କୁଦ କିଛି ନାହିଁ। ଖେଳିଲେ ଖେଳିବ, ନ ଖେଳିଲେ ନାହିଁ। ନେଇ ପାଣିଲ ପଚାରି ଦବ ଯଦି ପାଣିଲ ସେରକମ ପହଁରୁଥିବ ସକାଳୁ ରାତି ପର୍ଯ୍ୟନ୍ତ। ଭାକୁର ମାଛ ଭଳିଆ କିନ୍ତୁ ଛୁଆଟି, ମାନେ ପାଣିଲ ଛାଡ଼ିଦବ ପହଁରିବ।
ସେଇଆ ସତ ହେଇଥାନ୍ତେ, ବହୁତ ସୁନ୍ଦର ହେଇଥାନ୍ତା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଭାକୁର ମାଛ ମୁଣ୍ଡ। ଆଉ କାହିଁ ମୁଣ୍ଡ?
ଅଛି ଆଉ ଦିଟା।
କି ଦିଟା ପକେଇବ?
ସେ କହିଲା ଦିଟା, ଆଉ ଚିଙ୍ଗୁଡ଼ି ପକେଇଦେମି, ଆଉ ଦିଟା ଥାଉ।
ହେ, ମୋର ତାହେଲେ ଅଧିକା ପଇସା ଦେଇ ଖର୍ଚ୍ଚ ହେଲା।
ସେ ଦିଟା ଥାଉ, ରାତି ଖାଇବ।
ହଁ, ତ ଦେଖନ୍ତୁ ବର୍ତ୍ତମାନ ଭାକୁର ମୁଣ୍ଡ ବର୍ତ୍ତମାନ ହେଇଯାଇଛି ଫ୍ରାଏ। ଚିଙ୍ଗୁଡ଼ି କାହିଁ ଲୋ? ଆଉ ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି। ଚିଙ୍ଗୁଡ଼ି ଭାକୁର ମୁଣ୍ଡ ପଡ଼ିକି ବର୍ତ୍ତମାନ ଘାଣ୍ଟ। ରୂପା ଏପଟେ ମାଛ ତରକାରୀ କରିଦେଲେ, ଦେଇକି ଘାଣ୍ଟ ଦାୟିତ୍ୱ ଦିଆହେଇଛି। ଆଉ
ପାଇଁ କରିନି, ସେଦିନ ଖାଇଲୁ ଖାଇଲୁ ତ ପାଟ ନାଗିଗଲା।
ନା, ମୁଁ ନା, ତୁ କହିଥିଲୁ ନା ମୁଣ୍ଡଟା ଆଣିନେ, ଭାକୁଡ଼ ମୁଣ୍ଡ ଆଉ ଚିଙ୍ଗୁଡ଼ିଟା ଆଣିନେ ଆଉ ଟିକେ ସ୍ପେଶାଲ କରିମି। ଗୋଟେ ଆଶାଟା ରହିଲା ମୋର ଟିକେ, କ'ଣ ସ୍ପେଶାଲ କରିବି ମୁଁ ତାହେଲେ ଟିକେ ଦେଖିମି। ଏଇଥିରେ ପୋଇ ଫୋଇ ଦେଇ ପକେଇଛି ନା ଆଜି, ପୋଇ ଫୋଇ ପଡ଼ିକି ଆସି ଟିକେ ହେଇଛି ଆଉ ସ୍ପେଶାଲ ଆଉ ଟିକେ ହବ ଆଉ। ଓକେ,